ବିଜେଡି ବିଜେପି ସାଂସଦ ଭେଟିବା ପରେ ବିବାଦୀୟ ବାୟଲ ପ୍ରତ୍ୟାହୃତ। ଟ୍ୱିଟ୍ କରି ସୂଚନା ଦେଲେ ମନ୍ତ୍ରୀ ପ୍ରହ୍ଲାଦ ସିଂ। କହିଲେ, ଆପୋଷ ବୁଝାମଣା ଭିତ୍ତିରେ ନିଆଯିବ ପୁରୀ ସମ୍ପର୍କିତ ନିଷ୍ପତ୍ତି। ଫସର ଫାଟିଗଲା ବାଘଛାଲ ଏବଂ ହାତୀଦାନ୍ତ ଚୋରା ଚାଲାଣ। କେନ୍ଦୁଝରରୁ କଲରାପତ୍ରିଆ ବାଘଛାଲ ସହିତ 2ଟି ହାତୀଦାନ୍ତ ଜବତ କଲା ଏସ୍ଟିଏଫ୍, 3 ଗିରଫ। ଭାୟା କୋଲକାତା ଦେଇ ଯାଉଥିଲା ଚୀନ। ଉତ୍ତରାଖଣ୍ଡ ଚମୋଲିରେ ହିମସ୍ଖଳନ ଘଟଣା, 14 ମୃତଦେହ ଉଦ୍ଧାର, 170 ଏବେ ବି ନିଖୋଜ। ସେନା, ଏନ୍ଡିଆର୍ଏଫ୍ ଯବାନଙ୍କ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ମୃତକଙ୍କ ପରିବାରକୁ କେନ୍ଦ୍ର ଏବଂ ରାଜ୍ୟ ପକ୍ଷରୁ ସହାୟତା ଘୋଷଣା। ଏମ୍ଏସ୍ପି ଥିଲା, ଆଗକୁ ମଧ୍ୟ ଜାରି ରହିବ, ସ୍ପଷ୍ଟ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଆନ୍ଦୋଳନ ନୁହେଁ, ଆଲୋଚନା ମାଧ୍ୟମରେ ଦୂର ହୋଇପାରିବ ଦ୍ୱନ୍ଦ୍ୱ। କୃଷକଙ୍କୁ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ପୁଣି ଆହ୍ୱାନ। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ରାଜ୍ୟସଭାରେ ରଖିଲେ ଧନ୍ୟବାଦ ପ୍ରସ୍ତାବ। ଏବଂ ଚେନ୍ନାଇ ଟେଷ୍ଟ ଦ୍ୱିତୀୟ ଇନିଂସରେ ଇଂଲଣ୍ଡ 178 ରନ୍ରେ ଅଲ୍ ଆଉଟ୍, ଅଶ୍ୱିନଙ୍କୁ 6ଟି ୱିକେଟ୍। ଟିମ୍ ଇଣ୍ଡିଆ ଆଗରେ 420 ରନ୍ର ବିଜୟ ଲକ୍ଷ୍ୟ।